ବିଜେଡି କହୁଛନ୍ତି, ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି ଏବେ ଜଏଣ୍ଟ କମିଟି ଜରିଆରେ, ସେଥିରେ ଓଡ଼ିଶାର କ୍ଷତି ହେବ, ଲାଭ ହେବା ଅପେକ୍ଷା କ୍ଷତି ହେବ।
ଜଳ ସଂଖ୍ୟା କମ।
ଜଳ ଅଧିକା ଅଛି ବୋଲି ଦର୍ଶାଯାଇଛି, ଯେଉଁ ବିଗତ ବର୍ଷର ତଥ୍ୟ ଦେଇଥିଲେ।
ଏଇ କଂଗ୍ରେସ ଆଉ ବିଜେଡ଼ିର କିଏ କହିଛନ୍ତି?
ସୁଦର୍ଶନ ଦାସ ମଧ୍ୟ।
ହେଁ?
ସୁଦର୍ଶନ ଦାସ ଅଭିଯୋଗ କରୁଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନ, ସେ କହୁଛନ୍ତି ଯେ ତଥ୍ୟ ଦେବା ଦ୍ୱାରା ଓଡ଼ିଶାର କ୍ଷତି ହେବ।
ମହାନଦୀ ବଞ୍ଚେଇଲେ? ଯଦି ମହାନଦୀ ବଞ୍ଚେଇଥାନ୍ତେ, ଆଜି ମଧ୍ୟ ବିଜୁ ଜନତା ଦଳ ଶାସନରେ ଥାନ୍ତା। ତୁମେ କିଛି କଲ ନାହିଁ ବୋଲିକି ଆମେ କରୁଛୁ। ତୁମର କିଛି ଯଦି କନଷ୍ଟ୍ରକ୍ଟିଭ ପ୍ରପୋଜାଲ୍ ଅଛି, ତାକୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ ଭାଇ। ମୋ ପାଖରେ ଏଠି ଟେକ୍ନିକାଲ ଲୋକ ନାହାନ୍ତି ଜଳ ପରିଚାଳନାର ହିସାବ ନିକାଶ କରିବା ପାଇଁ, ସରକାରଙ୍କ ପାଖରେ ଅଛନ୍ତି। ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ଗୋଟେ କଥାବାର୍ତ୍ତା ଚାଲିଛି ଏବଂ ଗୋଟେ ସମାଧାନର ସୂତ୍ର ବାହାରୁଛି। ଯଦି ତୁମ ପାଖରେ କିଛି ବି ଅଛି ଠୋସ୍ ତଥ୍ୟ, ସେ ତଥ୍ୟ ଦେଲେ ତୁମର ମଧ୍ୟ ଓକିଲ ଆମେ ହେବୁ। ବିବାଦ ଖାଲି ବିବାଦ କରିବା ଏବଂ ଅନ୍ୟକୁ ନାପସନ୍ଦ କରିବାର ଯେଉଁ ସ୍ୱଭାବ, ଇଏ ସ୍ୱଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏତେ ଦିନ ପର୍ଯ୍ୟନ୍ତ ସୀମା ବିବାଦ ତୁଟେଇ ପାରିଲ ନାହିଁ, ଜଳ ବିବାଦ ତୁଟେଇ ପାରିଲ ନାହିଁ, କୌଣସି ବିବାଦ ତୁଟେଇ ପାରିଲ ନାହିଁ। ଯିଏ ତୁଟଉଛି ତାର ଉପରେ ଟୀକା ଟିପ୍ପଣୀ କରିବା, ଏଇଟା ଆମଙ୍କର ପୁରୁଣା ଅଭ୍ୟାସ। ଏବେ ବି ସମୟ ଅଛି, ଖୋଲାମେଲା ରାଜନୈତିକ ଦଳ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ନେଇକରି କୌଣସି ତଥ୍ୟ ଯଦି ସରକାରଙ୍କୁ ଦେବେ, ସେ ତଥ୍ୟ ଆଧାରରେ ଓଡ଼ିଶା ପ୍ରତି ଆହୁରି ନ୍ୟାୟ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରିବେ।
ସାର୍, ଗୋଟିଏ ପ୍ରଶ୍ନ ହେଉଛି, ଯୋଉ ଆପଣ କ୍ୟାବିନେଟରେ ପାସ୍ ହେଇଥିଲା ଯେ ଯୋଉ କମନ ସ୍ପେସ୍ ରେଜିଷ୍ଟ୍ରେସନ ଆପାର୍ଟମେଣ୍ଟ କିଣା ବିକା, ବର୍ତ୍ତମାନ ତାର ଅର୍ଡିନାନ୍ସ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
କ୍ୟାବିନେଟ୍ରେ ପାସ୍ ହେଇଯାଇଛି। ଥରେ କ୍ୟାବିନେଟ୍ରେ ପାସ୍ ହେଲା ପରେ, ଯେହେତୁ ବିଧାନସଭା ନାହିଁ, ବିଧାନସଭା ଥିଲେ ଆମେ ବିଲ୍ ଆକାରରେ ଉପସ୍ଥାପନା କରିଥାନ୍ତୁ। ଯେହେତୁ ବର୍ତ୍ତମାନ ବିଧାନସଭା ନାହିଁ, ଅର୍ଡ଼ିନାନ୍ସ ହେବ ଏବଂ ଏ ପ୍ରକ୍ରିୟା ସମାପ୍ତ ହେଇଗଲାଣି, ଲ ଡିପାର୍ଟମେଣ୍ଟରୁ ମଧ୍ୟ କ୍ଲିୟରାନ୍ସ ହେଇଗଲାଣି। ଏବେ ସେଇଟା ରାଜ୍ୟପାଳଙ୍କ ପାଖକୁ ଯିବ ଅର୍ଡ଼ିନାନ୍ସ ଆକାରରେ ଘୋଷିତ ହେବା ପାଇଁ। ମୋତେ ଲାଗୁଛି ଏ ଚଳିତ ସପ୍ତାହରେ ୟାର ଘୋଷଣା ମଧ୍ୟ ହେଇଯିବ ଏବଂ ଯେଉଁ ପ୍ରାୟ 30,000 ଲୋକ ଏଥିରେ ହଇରାଣ ହେଉଥିଲେ ସିଧାସଳଖ ଭାବରେ ଆଉ ହଜାର ହଜାର ଲୋକ ପରୋକ୍ଷ ଭାବରେ, ମୋତେ ଲାଗୁଛି ଆଉ ଗୋଟେ ସପ୍ତାହ ପରେ ନୋଟିଫିକେସନ୍ ହେଇଗଲା ପରେ ଆଶ୍ୱସ୍ତି ଅନୁଭବ କରିବେ। ଯେଉଁମାନେ ଏ କମନ୍ ସ୍ପେସ୍ ରେଜିଷ୍ଟ୍ରେସନକୁ ନେଇକରି ହଇରାଣ ହରକତ ହେଉଥିଲେ, ଯନ୍ତ୍ରଣା ପାଉଥିଲେ, ତାଙ୍କର ଯନ୍ତ୍ରଣା ସମାପ୍ତ ହେଇଯିବ।